ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପିଏମ ଇର୍ଣ୍ଟନସିପ ଯୋଜନା କ'ଣ, ଏଥିରେ କେମିତି କରିବେ ଆବେଦନ ଆଉ କେମିତି ରେଜିଷ୍ଟ୍ରେସନ କରିବେ, ଏହାର ପ୍ରୋସେସ୍ କ'ଣ, ଚାଲନ୍ତୁ ଜାଣିବା। ତାକୁ ନେଇ ଆମର ଆଲୋଚନା। ପିଏମ ଇର୍ଣ୍ଟନସିପ ଯୋଜନା, କରନ୍ତୁ ଆବେଦନ, ମାସକୁ ପାଆନ୍ତୁ 5000 ଟଙ୍କା। ତେବେ ପ୍ରଥମେ ଜାଣିବା ପିଏମ ଇର୍ଣ୍ଟନସିପ ଯୋଜନା କ'ଣ। ପିଏମ ଇର୍ଣ୍ଟନସିପ ଯୋଜନା ହେଉଛି ଭାରତ ସରକାରଙ୍କ ଏକ ସ୍ୱତନ୍ତ୍ର ଯୋଜନା, ଯେଉଁ ଯୋଜନାକୁ କେବଳ ଯୁବକମାନେ ଆବେଦନ କରିପାରିବେ, ଯାହା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଆଉ ଏହା ମଧ୍ୟ ଏଥିରେ ଯୁବକମାନଙ୍କୁ କୌଣସି ଏକ କମ୍ପାନୀରୁ 5000 ଟଙ୍କା ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ତା ସହିତ ଯଦି କହିବା, ଏହି ଯୋଜନାରେ ବର୍ଷକୁ ମଧ୍ୟ ଅନନ୍ୟ ଭାବେ 6000 ଟଙ୍କା ମିଳିବାର ଯୋଜନା ରହିଛି। ତେବେ ଏହିସବୁ ଯୋଜନାକୁ କେମିତି ନିଜର ନାଁ ରେଜିଷ୍ଟ୍ରେସନ କରିବେ, କେମିତି ଏଇ ଯୋଜନାରେ ଆପ୍ଲାଏ କରିବେ, ଫର୍ମ ଆପ୍ଲାଏ କରିବେ, ତେବେ ଚାଲନ୍ତୁ ଜାଣିବା ପୁରା ପ୍ରୋସେସ୍ କ'ଣ। ସର୍ବପ୍ରଥମେ ଆପଣଙ୍କୁ pminternship.mca.gov.in କୁ ଯିବାକୁ ପଡ଼ିବ, ଏହାର ୱେବସାଇଟ୍ ଯେଉଁ ରହିଛି। ତାପରେ କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟର ବିଭାଗକୁ ଯିବାକୁ ପଡ଼ିବ। ଆଉ ତାପରେ ଏକ ଅପସନ୍ ମଧ୍ୟ ଆସିବ, ଯେଉଁ ଅପସନ୍ରେ ଆପଣ ପିଏମ ଇର୍ଣ୍ଟନସିପ ଯୋଜନାର ଏକ ଅପସନ୍ ଆସିବ, ଯେଉଁଥିରେ ଆପଣ ଏହାକୁ ସିଲେକ୍ଟ ମଧ୍ୟ କରିବେ। ତାପରେ ଆପଣଙ୍କର ବିବରଣୀ ଯାହାକି ସବୁ କ୍ରାଇଟେରିଆ ରହିଥିବ, ସେ ସବୁକୁ ପୂରଣ କରିବେ, ଫିଲ୍ଅପ୍ କରିବେ। ତାପରେ ଏହାକୁ ପଞ୍ଜୀକରଣ କରିବେ। ପଞ୍ଜୀକରଣ ପରେ ଆପଣଙ୍କୁ ଏକ କନଫର୍ମେସନ୍ ଆସିବ, ଯାହାପରେ ଆପଣଙ୍କୁ ଜଣାପଡ଼ିବ ଯେ ଆପଣ ଯୋଗ୍ୟ ବିବେଚିତ ହୋଇଛନ୍ତି ଏବଂ ତାପରେ ଆପଣଙ୍କର ସିଲେକ୍ସନ୍ ଷ୍ଟାଟସ୍ ମଧ୍ୟ ଆପଣ ଚାହିଁଲେ ଜାଣିପାରିବେ। ତେବେ ଏଇଠି କହି ରଖୁଛୁ ଯେ ପିଏମ ଇର୍ଣ୍ଟନସିପ ସ୍କିମ୍ ପାଇଁ ଆପଣଙ୍କର ଯୋଗ୍ୟତା କ'ଣ ରହିଥିବା ଦରକାର ବା କ୍ୱାଲିଫିକେସନ୍ କ'ଣ ଥିବା ଆବଶ୍ୟକ। ତେବେ ପିଏମ ଇର୍ଣ୍ଟନସିପ ସ୍କିମ୍ ପାଇଁ ଆବେଦନ କରିବାକୁ ହେଲେ ପ୍ରଥମେ ଯେଉଁ ପ୍ରାର୍ଥୀମାନେ ଆବେଦନ କରିବାକୁ ଚାହୁଁଥିବେ, ସେମାନେ ଯେକୌଣସି ସ୍ୱୀକୃତି ପ୍ରାପ୍ତ ଅନୁଷ୍ଠାନରୁ ମଧ୍ୟ ସ୍ନାତକ ହେବା ବାଧ୍ୟତାମୂଳକ ରହିଛି ବା ମାଣ୍ଡେଟୋରି ରହିଛି। ସେହିପରି ଡିପ୍ଲୋମା ଏବଂ ଆଇଟିଆଇ ପାଠ୍ୟକ୍ରମ ଥିବା ପିଲାମାନେ ମଧ୍ୟ ଏହା ପାଇଁ ଆବେଦନ କରିପାରିବେ। ଏହି ଯୋଜନା ପାଇଁ ଯେଉଁ ପିଲାମାନଙ୍କ ଅଭିଭାବକମାନଙ୍କ ଆୟ 8 ଲକ୍ଷରୁ ଅଧିକ ହୋଇଥିବ, ସେଇମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ। ଆବେଦନ କରିବାର ସର୍ବନିମ୍ନ ମଧ୍ୟ ଏକ ବୟସ ସୀମା ମଧ୍ୟ ରହିଛି। ସର୍ବନିମ୍ନ ବୟସ ସୀମା ହେଉଛି 21 ବର୍ଷଠୁ ଆରମ୍ଭ ହୋଇ ସର୍ବାଧିକ ବୟସ ସୀମା ରହିଲା 24 ବର୍ଷ ପର୍ଯ୍ୟନ୍ତ। ଯେଉଁ ଛାତ୍ରଛାତ୍ରୀମାନେ ଥିବେ, ଯେଉଁ ଯୁବକ ଯୁବତୀମାନେ ଥିବେ, ସେଇମାନେ ହିଁ କେବଳ ଆପ୍ଲାଏ କରିପାରିବେ। ତେବେ ଏଠି କହି ରଖୁଛୁ, ଆହୁରି ମଧ୍ୟ ଅନେକ କ୍ରାଇଟେରିଆ ରହିଛି, ଏମିତିକି ଯେଉଁମାନେ ଏହାକୁ ଆବେଦନ କରିବେନି ସେମାନଙ୍କ ପାଇଁ ମଧ୍ୟ କିଛି ନିୟମ ରହିଛି। ତେବେ ଚାଲନ୍ତୁ ଜାଣିବା ପ୍ରଥମେ କେଉଁମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତେବେ ଏଠି କହି ରଖୁଛୁ, ଯେଉଁ ପିଲାମାନେ ଆଇଆଇଟି କିମ୍ବା ଆଇଆଇଏମ୍ କିମ୍ବା ଏନ୍ଏଲ୍ୟୁରୁ ଡିଗ୍ରୀ ହାସଲ କରିଥିବେ, ସେମାନେ ମଧ୍ୟ ପିଏମ ଇର୍ଣ୍ଟନସିପ ସ୍କିମ୍ ପାଇଁ ଆବେଦନ କରିପାରିବେ ନାହିଁ। ସିଏ, ସିଏମ୍ଏ, ସିଏସ୍ ଯେଉଁମାନଙ୍କର ବ୍ୟାକଗ୍ରାଉଣ୍ଡ ଥିବ, ସେମାନେ ମଧ୍ୟ ଏଇ ଯୋଜନାରେ ଆପ୍ଲାଏ କରିପାରିବେନି ବା ଆବେଦନ କରିପାରିବେନି। ଏଥିସହିତ ଏହିପରି ପିଲାମାନେ ଯେଉଁମାନେ କି କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କର କୌଣସି ଦକ୍ଷତା ଇଣ୍ଟର୍ନସିପ୍ ବା ଛାତ୍ର ଶିକ୍ଷା କାର୍ଯ୍ୟକ୍ରମର ଅଂଶରେ ରହିଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ଯୋଗ ଦେଇପାରିବେନି ବା ଆପ୍ଲାଏ କରିପାରିବେ ନାହିଁ। ଏନେଇ ମଧ୍ୟ ନିୟମ ରହିଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।